ନମସ୍କାର ଏଭ୍ରିୱାନ୍, ଆଜିର ନୂଆ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ନୂଆ ଓଡ଼ିଆ ଫିଲ୍ମମାନଙ୍କର ନୂଆ ଅପଡ଼େଟ୍। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଅପଡ଼େଟ୍ ରହିଛି ବାବୁସାନ ମହାନ୍ତିଙ୍କ ଓଡ଼ିଆ ଅପକମିଂ ଫିଲ୍ମ ବୋଉ ବୁଟୁ ଭୂତକୁ ନେଇ। ଯେପରି ଜାଣିଥିବେ, ବାବୁସାନ ମହାନ୍ତିଙ୍କ ଏହି ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମ ଏହି ରଜ ପର୍ବ ଅବସର ଉପଲକ୍ଷେ ଜୁନ୍ ମାସ 12 ତାରିଖରେ ସିନେମା ହଲ୍ମାନଙ୍କରେ ରିଲିଜ୍ କରାଯିବ। କିନ୍ତୁ ବର୍ତ୍ତମାନ ବୋଉ ବୁଟୁ ଭୂତ ଫିଲ୍ମର ନୂଆ ଅପଡ଼େଟ୍ ଅନୁଯାୟୀ ଏହି ଫିଲ୍ମକୁ ରାତି 12ଟାରେ ହିଁ କିଛି ସିନେମା ହଲ୍ମାନଙ୍କରେ ରିଲିଜ୍ କରାଯିବ। ବାବୁସାନ ମହାନ୍ତିଙ୍କ ଏହି ବୋଉ ବୁଟୁ ଭୂତ ନୂଆ ଓଡ଼ିଆ ଫିଲ୍ମରେ ବାବୁସାନ ମହାନ୍ତିଙ୍କ ସହିତ ଅପରାଜିତା, ଅର୍ଚ୍ଚିତା ଓ ଅନୁଗୁଳିଆ ବଣ୍ଟିଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ଦ୍ୱିତୀୟ ଅପଡ଼େଟ୍ ଅନୁଯାୟୀ ଶୈଳେନ୍ଦ୍ର ଓ ଶିବାନୀଙ୍କ ନୂଆ ଲଭ୍ ଷ୍ଟୋରି ଡ୍ରାମା ଫିଲ୍ମ ଛିରେ ନନୀର ଅଫିସିଆଲ ଟିଜରକୁ ରିଲିଜ୍ କରାଦିଆଯାଇଛି। ଟିଜର ଓଭରାଲି ବହୁତ ଠିକ୍ଠାକ୍ ରହିଛି। ଟିଜରରେ ଚାଲୁଥିବା ବିଜିଏମ୍ ଓ ଦେଖାଯାଉଥିବା ଭିଜୁଆଲ ବହୁତ ହି ସୁନ୍ଦର ହୋଇଅଛି। ଛିରେ ନନୀ ଫିଲ୍ମରେ ଶୈଳେନ୍ଦ୍ର ଓ ଶିବାନୀଙ୍କୁ ଲଭର୍ସ ଭାବରେ ଦେଖିବାକୁ ମିଳିବ। ତା ସହିତ ଫିଲ୍ମରେ ଦୀପନ୍ୱିତ ଶିବାନୀଙ୍କ ଭାଇର ରୋଲରେ ନଜର ଆସିବେ। ଛିରେ ନନୀ ଓଡ଼ିଆ ଫିଲ୍ମରେ ଗୋଟେ ନୂଆ ଅଲଗା ପ୍ରକାରର ଲଭ୍ ଷ୍ଟୋରି ଦେଖିବାକୁ ମିଳିପାରେ। ଆପଣମାନେ ଯଦି ଏହି ଫିଲ୍ମର ଟିଜରକୁ ଦେଖିଛନ୍ତି, ତାହେଲେ ନିଶ୍ଚୟ ଏହି ଟିଜର ବିଷୟରେ ଆପଣମାନଙ୍କର ଓପିନିଅନ୍ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ।
ଛି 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 ରେ ନାନୀ।
ତୃତୀୟ ଅପଡ଼େଟ୍ ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ନବକଳେବର ନାମରେ ଗୋଟେ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି। ତ ଏହି ଶ୍ରୀ ଜଗନ୍ନାଥଙ୍କ ନବକଳେବର ନାମରେ ଆସିବାକୁ ଥିବା ନୂଆ ଓଡ଼ିଆ ଫିଲ୍ମର ପ୍ରଥମ ଗ୍ଲିମ୍ସକୁ ରିଲିଜ୍ କରାଦିଆଯାଇଛି। ଏହି ଗ୍ଲିମ୍ସ ଭିଡ଼ିଓରେ ଦେଖିବାକୁ ମିଳିଥିବା ପ୍ରତ୍ୟେକ ସିନ୍ ଗୋଟେ ଅଲଗା ପ୍ରକାରର ଭାଇବ୍ ଦେଉଛି। ଏହି ନୂଆ ଓଡ଼ିଆ ଫିଲ୍ମରେ ବହୁତ ହି ଅଧିକ କଳାକାରମାନଙ୍କୁ ଦେଖିବାକୁ ମିଳିବ, ଯେପରି ଭାବରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀଙ୍କୁ ମଧ୍ୟ ଫିଲ୍ମରେ ଦେଖିବାକୁ ମିଳିବ। ତାହା ସହିତ ଆହୁରି ମଧ୍ୟ ଆକ୍ଟରକୁ ଏହି ଫିଲ୍ମର ଲିଡ୍ ରୋଲରେ ଦେଖିବାକୁ ମିଳିବ। ଏହି ନୂଆ ଓଡ଼ିଆ ଫିଲ୍ମରେ ଗୋଟେ ନୂଆ ଟାଇପ୍ର କାହାଣୀ ଦେଖିବାକୁ ମିଳିପାରେ। ଯେହେତୁ ଏହି ଫିଲ୍ମରେ ବହୁତ ଆକ୍ଟର ମାନେ ଅଛନ୍ତି, ତ ଫିଲ୍ମର ଷ୍ଟୋରି ମଧ୍ୟ କିଛି ୟୁନିକ୍ ପ୍ରକାରର ହୋଇଥିବ ନିଶ୍ଚୟ। ଆପଣମାନଙ୍କୁ ଏହି ଶ୍ରୀ ଜଗନ୍ନାଥଙ୍କ ନବକଳେବରର ପ୍ରଥମ ଗ୍ଲିମ୍ସ କିପରି ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ।
କଶ୍ୟପେୟं ମହାଦ୍ୟୁତି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।